ନମସ୍କାର, କୁଶଳ 24 ଲାଇଭ୍ ତରଫରୁ ଆଜିର ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ। ଜଣେ କୁନି ପ୍ରତିଭାଙ୍କ ରାଷ୍ଟ୍ରୀୟ ସଙ୍ଗୀତ ଗାନରୁ ଆରମ୍ଭ କରିବା ଆଜିର ବ୍ରେକିଂ ନ୍ୟୁଜ୍।
जनगण मन अधिनायक जय हे भारत भाग्य दाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा, तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय भारत भाग्य विधाता, जय हे जय हे जय हे जय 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 हे। भारत माता की जय।
ନୂଆପଡ଼ା ମିନି ଷ୍ଟାଡିୟମରେ କୋଭିଡ ଗାଇଡଲାଇନ୍ ଅନୁପାଳନ ପୂର୍ବକ ସହଦେବ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦେଶ ସ୍ୱାଧୀନତାରେ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ ମୁଖ୍ୟ ଅତିଥି।
झंडा को सलामी देगी। राष्ट्रीय सलाम सलामी।
ଦୂରତା ବଜାୟ ରଖିବା, ସାନିଟାଇଜେସନ କରିବା, ହାତ ଧୋଇବା କୁ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରୁଛି, ଆଜି ଏହି ପବିତ୍ର ଦିବସକୁ ଏକ ଗୌରବ ଇତିହାସ ଏବଂ ଆମ ସେଇ ଭକ୍ତ ସନ୍ତାନଗଣ ନିଜ ଜୀବନକୁ ବାଜି ଲଗେଇ ବିଦେଶୀ ହାତରୁ ଆମକୁ ମୁକ୍ତି କରିଥିଲେ। ଡକ୍ଟର ହରେକୃଷ୍ଣ ମହତାବ ଏବଂ ଓଡ଼ିଶାର ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀ ଆଜି ସମ୍ବିଧାନ ପ୍ରଣୟନ ସଭାରେ ଯେଉଁ ସଦସ୍ୟ ମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଆମ୍ ଆଦମୀ ପାର୍ଟି ଖଡ଼ିଆର ରୋଡ ତରଫରୁ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଖଡ଼ିଆର ରୋଡ ସାର୍ବଜନିକ ଧର୍ମଶାଳା ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ସୁରେଶ ଆଚାରୀ ଅଧ୍ୟକ୍ଷତା କରିଥିଲେ। ସେହିଭଳି କୋମନା ବ୍ଲକ ଧରୁଆ କ୍ଲବ ୟୁଥ୍ କ୍ଲବ ପଣ୍ଡରାପଥରର ଗଡ଼ୱାନା ଛକଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଠାରେ କ୍ଲବର ସଭାପତି ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗାଁର ବିଏସ୍ଏଫ୍ ଯବାନ ଶ୍ରୀ ପ୍ରେମଲାଲ ମାଝୀ ପତାକା ଉତ୍ତୋଳନ କରିଥିଲେ। ନୂଆପଡ଼ା ରେଞ୍ଜରଙ୍କ ବଦଳି ଦାବିରେ ଅମଲା ସଂଘର କଲମଛାଡ଼ ଆନ୍ଦୋଳନ। ଖଡ଼ିଆଳ ବନଖଣ୍ଡ କାର୍ଯ୍ୟାଳୟରେ କାର୍ଯ୍ୟରତ ରାମଧର ଚଲାନ ନାମକ ଜଣେ ଆକାଉଣ୍ଟାଣ୍ଟଙ୍କୁ ଗାଳିଗୁଲଜ କରି ହତ୍ୟା ଧମକ ଦେବା ମାମଲାରେ ନୂଆପଡ଼ା ରେଞ୍ଜର ବିନୀତା ଭୋଇଙ୍କ ନାଁରେ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ହେଲେ ଏଯାବତ୍ ତାଙ୍କୁ ଗିରଫ କରାନଯାଇଥିବା ବେଳେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ବଦଳି କରାଯିବା ଦାବିରେ ଅମଲା ସଂଘ ତରଫରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି।
ଗାଲି ଗୁଲଜ ସେ କରିଛନ୍, ତାମାନେ ସେ ଗୋଟେ ୱାର୍କ କାଜେ, ତାମାନେ SMC work କାଜେ ସେ ଡିଷ୍ଟ୍ରିବ୍ୟୁସନ୍ ଯେନ୍ଟା ହେଇଥିଲା, ସେ ମୋତେ ମନେଇ ଦେବି ଇଣ୍ଟେନ୍ସନାଲି ତମେ ଏକା କରିଛ, ତୁଇ ଏକା କରିଛୁ, ଆରୁ ଜିନିଷଟା ନିଜେ ତୁଇ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଆରୁ ମୋତେ ତାମାନେ ଏଇ ଜିନିଷଟା ମୋତେ ମୁଇଁ ନି ପାଇପାରି ବୋଲିକରି ସେ ମୋତେ ପହଲା ଡିସ୍କସନ୍ କଲେ।
ଆଉ କାଣା କଲେ?
ଆଉ ତାମାନେ ପୁରା ଖରାପ ଭାଷା ବ୍ୟବହାର କଲେ, ଆଙ୍ଗୁଠ ଦେଖାଲେ, ତୁ ତା ବୋଲିକରି ଗାଲି କଲେ। ତାପରେ ସେ ତୋତେ ଦେଖିନିବି ବୋଲିକରି କହିଲେ। ଲାଷ୍ଟକେ ତାମାନେ ମୁଇଁ ବୋଇଲି, ମ୍ୟାମ୍, ଏଇ ପ୍ରକାରର ଭାଷା କାହିଁକି କରୁଛନ୍? ଆପଣ ଠିକ୍ ହିସାବରେ କଥାବାର୍ତ୍ତା ହୁଅନ୍। ଆର୍ ମୋର ଏଥିରେ କିଛି ରୁଲ୍ ନାଇଁନ କି ମୁଇଁ ଦେବାର ମୋର ଅଧିକାର ନାଇଁନ ପାୱାର। ଯେନ୍ଟା ସାର୍ ଯେନ୍ଟା ଡିସାଇଡ଼୍ କରିଛନ୍, ସେ ହିସାବରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛେ। ସେ କଥା ସେ ମାନିକରି ତାମାନେ ତୁ ତା, ତତେ ଦେଖିନେବି, ତକେ ତାମାନେ ମାରିଦେବି।
ଭିନ୍ନକ୍ଷମ ଶାନ୍ତିଲାଲଙ୍କ ସରପଞ୍ଚ ହେବା ସ୍ୱପ୍ନ ମଉଳିଗଲା। ନାମାଙ୍କନ ପତ୍ରକୁ ବ୍ଲକ ତଥା ଜିଲ୍ଲା ପଞ୍ଚାୟତ ରାଜ ବିଭାଗ ନାକଚ କରିଦେଇଛି। ଓଡ଼ିଆରେ ଲେଖି ପଢ଼ି ଜାଣିନଥିବାରୁ ତାଙ୍କ ପତ୍ର ନାକଚ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଅନ୍ଧମାନଙ୍କୁ ସ୍ୱତନ୍ତ୍ର ବ୍ରେଲିର ବ୍ୟବସ୍ଥା କରାଯିବା କଥା। ସେ ନିଜେ ଓଡ଼ିଆ, ଇଂରାଜୀ ଲେଖି ପଢ଼ି ଜାଣନ୍ତି। ତାଙ୍କୁ ରାଜନୈତିକ ଅଧିକାରରୁ ବଞ୍ଚିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି ଓ ସେ ଏହା ବିରୁଦ୍ଧରେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ମଧ୍ୟ ଜଣାପଡ଼ିଛି।
ଆଜ୍ଞା ନମସ୍କାର, ମୋର ନାଁ ଶାନ୍ତିଲାଲ ଶବର। ମୁଇଁ ଜଣେ ଭିନ୍ନକ୍ଷମ, ଦୃଷ୍ଟିହୀନ। ତ ମୁଇଁ ଗଣ୍ଡାମେର ଜିପି କୁମନା ବ୍ଲକରେ ଆମର୍ ଗାଁ, ନିଜ ଗାଁ ଦାବରିପଡ଼ା, ସେନୁ ମୁଇଁ ସରପଞ୍ଚ ପ୍ରାର୍ଥୀରେ ମୁଇଁ ମାନେ ଫର୍ମ ଭରିଥିଲି। ତ ମୋତେ ଓଡ଼ିଆ ପଢ଼ି ନାଇଁ ଜାନୁ ଆଉ ପଢ଼ି ନାଇଁ ପାରୁ ବୋଲିକରି ସେମାନେ କାଟି ଦେଇଛନ୍ ଭିଡ଼ିଓ। ତ ମୋର୍ କହିବା କଥା ହେଲା, ଆମେ ତ ଭିନ୍ନକ୍ଷମ, ଆମକେ ହେଲ୍ପର ରାଇଟର ଦିଆଯାଇସି ଆଉ ସେ ପରୀକ୍ଷା ଦେଲାବେଳେ ଆମେ ସେଟା ତାର୍ ମାଧ୍ୟମରେ ଆମେ ପାସ୍ କରସୁଁ। କିନ୍ତୁ ନିଜର ଯେନ୍ ଭାଷା ଅଛେ ବ୍ରେଲି, ସ୍ୱୀକୃତିପ୍ରାପ୍ତ ଭାଷା, ସେ ଭାଷାରେ ଆମେ ଓଡ଼ିଆ ଲେଖି ବି ଲେଖିପାରସୁଁ, ପଢ଼ି ପାରସୁଁ। ତ ଆମର୍ ଲାଗି ଇଟା ପ୍ରଯୁଜ୍ୟ ନିସେ। ଇ ଯେନ୍ ମାନେ ପଞ୍ଚାୟତ ରାଜର ଯେନ୍ ଆଇନ ବାହାରିଛେ, ସେ ଆଇନକେ ସଂଶୋଧନ କରବାର ନିହାତି ଜରୁରୀ ଅଛି।
ଆଜିର ବ୍ରେକିଂରେ ଏତିକି। ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।